ଟାର୍ଗେଟ ପପୁଲେସନଟା କୋଉଟା, ତାକୁ କେମିତି ଜାଣିବା? ଯଦି ଆମକୁ କାହାକୁ ଅଧିକାର ଦେବାର ଅଛି, ତାର କେତେ ଭାଗିଦାରୀ ଅଛି, କେତେ ହିସ୍ସେଦାରୀ ଅଛି, ତାକୁ କାଲକୁଲେସନ କରିବାର ଅଛି। ଯେତେବେଳେ ଆମର ST SCଙ୍କ ପପୁଲେସନ ଆଉ OBC population, minority population ଯଦି ଓଡ଼ିଶାର କରାଯାଏ, 94% ତାଙ୍କର ଅଛି। ତ ସେଇ ଆଧାରରେ ଆମେ ସେ ଅଧିକାର ମାଗୁଛୁ। ଏବେ ଦେଖନ୍ତୁ, 29 ତାରିଖ MBBSର ନିଟ୍ ପାଇଁ ଆଡମିସନ ଷ୍ଟାର୍ଟ ହେଲାଣି। ସରକାର ନିଜେ ଥିବା ଆଗରୁ ମୋହନ ମାଝୀ କହିକି ଆସିଥିଲେ କି ଆମେ ଏଇ ଜିନିଷଟା କରିକି ଦେବୁ। କିନ୍ତୁ ଦେଖନ୍ତୁ, ଏବେ MBBS ଯୋଉଟା ଆଡମିସନ ହେବା ପାଇଁ ଯାଉଛି, ସେଥିରେ ଆମର ଓନ୍ଲି 20% ରିଜର୍ଭେସନ ଅଛି, ହ୍ୱେରେଜ୍ ଏଟା 40% ହେବାର ଅଛି। ଆମର ରାଜ୍ୟ ସରକାର ଗୋଟେ ସାର୍କୁଲାର ଜାରି କରିସାରିଛନ୍ତି, କିନ୍ତୁ ନା ଆଗର ସରକାର ବିଜେଡି ସରକାର ତାକୁ ଗ୍ରହଣ କଲେ, ନା ବିଜେପି ସରକାର ସେଟା ଗ୍ରହଣ କରୁଛନ୍ତି। ଆମର 20% ମାନେ ବର୍ଷକୁ ଆମର 400 ଖଣ୍ଡେ ଷ୍ଟୁଡେଣ୍ଟ ବଞ୍ଚିତ ହେଉଛନ୍ତି ଟେକ୍ନିକାଲ ଏଜୁକେସନରେ ଜଏନ୍ କରିବା ପାଇଁ। ତା ପାଇଁ ଆମେ ବିରୋଧ କରୁଛୁ। ସରକାର ଆମର ଡିମାଣ୍ଡ ମାନି ନେବା କଥା, 94% ଯେଉଁ ଲୋକ ଅଛନ୍ତି ତାଙ୍କର ଉଚିତ ହକ୍ ଦେବା କଥା।
ନିହାତି ଗୋଟେ ବଡ଼ କଥା ଉଠୁଛି ଯେ ସବୁ ବର୍ଗର ଯେମିତି ଦାବି ଉପସ୍ଥାପନ ହଉ।
ଆଜି ମୋହନ ମାଝୀ ସରକାର ନୀରବ ଅଛନ୍ତି। ଯେଉଁ ମୁଦ୍ଦା ଦେଇ ସେମାନେ ଶାସନ କ୍ଷମତାକୁ ଜାବୁଡ଼ି ଧରିଥିଲେ, ତାର ପ୍ରଥମ ନମୁନା ଆଦିବାସୀମାନଙ୍କ ଉପରେ ଯେଉଁ ଅବିଚାର କଲେ, ପୋଲବରମ କାର୍ଯ୍ୟ ପ୍ରକଳ୍ପରୁ ଜଣାପଡ଼ିଲା। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କର ସରକାର ଏବଂ ରାଜ୍ୟରେ ତାଙ୍କର ସରକାର। ଏବଂ ଆଦିବାସୀର ଜଣେ ସମ୍ପ୍ରଦାୟର ଭାଇ ଜଣେ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ। ସେ ଚିନ୍ତା କରିବା ଦରକାର ଥିଲା, ଯଦି ପୋଲବରମ ପ୍ରକଳ୍ପ ହୁଏ, ସେ ଅଞ୍ଚଳର 162 ଗୋଟି ଆମ ଆଦିବାସୀ ଗ୍ରାମ ଜଳାର୍ଣ୍ଣବ ହେଇଯିବ, ସେଥିପାଇଁ ଦାୟୀ କିଏ ରହିବ? କ'ଣ ପାଇଁ ଆଜି ମୋହନ ମାଝୀ ସରକାର ନୀରବ ଅଛନ୍ତି? ଦ୍ୱିତୀୟ କଥା, ଆଜି ଯେଉଁ ଜନଗଣନା ନ ହେଇ ଯେଉଁଭଳି ସଂରକ୍ଷଣକୁ ସେମାନେ ପାତର ଅନ୍ତର କରି ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି, ତାର ପ୍ରତିବାଦରେ କେନ୍ଦ୍ରଠାରେ ପାର୍ଲିଆମେଣ୍ଟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉଠାଇଛନ୍ତି, ତାକୁ ଉଜ୍ଜୀବିତ କରି ଆମ ରାଜ୍ୟରେ କଂଗ୍ରେସ ଦଳ ତରଫରୁ ଆକୁ ଦୃଢ଼ ନିନ୍ଦା କରାଯାଉଛି, ଦୃଢ଼ ବିରୋଧ କରାଯାଉଛି। ଆଜି ସକାଳୁ ମଧ୍ୟ ଆମେ ଗୃହକୁ ବନ୍ଦ କରିଥିଲୁ, ଅଚଳ କରିଥିଲୁ। ଏବେ ମଧ୍ୟ ଆମେ ସେ ଦାବି ଉପସ୍ଥାପନ କଲା ପରେ ଯେତେବେଳେ ଆମର କଥାକୁ ସେ କର୍ଣ୍ଣପାତ ନ କଲେ, ଆମେ ୱାକଆଉଟ୍ କରି ମହାତ୍ମା ଗାନ୍ଧୀଙ୍କ ଠାରେ ବିଚାରଧାରାରେ ଆମେ ବସି ଆମ ନ୍ୟାୟ ଦାବି ପାଇଁ ଆମେ ନିଶ୍ଚିତ ଆମର ପିଲାମାନେ, ଆମର SC ST ଛାତ୍ରମାନେ, ପଛୁଆ ବର୍ଗମାନେ, ଯେଉଁ ଡାକ୍ତରରେ ଥିଲା ଆପଣଙ୍କର ରିଜର୍ଭେସନ୍, NITରେ ଯେଉଁ ରିଜର୍ଭେସନ୍, ବିଭିନ୍ନ ଜାଗାରେ ଯେଉଁ ରିଜର୍ଭେସନ୍ ଥିଲା, ତାଙ୍କର ଯେଉଁ ଶିକ୍ଷା ଅଧିକାର ଥିଲା, ଯେଉଁଠାରେ ସେ ରିଜର୍ଭେସନ୍ରେ ସିଟ୍ ପାଉଥିଲେ, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉଛି। ତେଣୁ ତାର ସମସ୍ତ ପ୍ରତିବାଦରେ ଆଜି ଆମେ ଗୃହ ତ୍ୟାଗ କଲୁ ଏବଂ ସରକାରଙ୍କୁ ଚେତାଇ ଦେଲୁ, ଯଦି ସେ କାର୍ଯ୍ୟରେ ହସ୍ତକ୍ଷେପ କରି କେନ୍ଦ୍ରଠାରୁ ଏ କଥାକୁ ଆମକୁ ସହଯୋଗ ନ କରନ୍ତି ବା ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବୁ।
କଂଗ୍ରେସ ବିଧାୟକଙ୍କର ଧାରଣା ଗାନ୍ଧୀ ମୂର୍ତ୍ତି ତଳେ ବିଧାନସଭା ପରିସରରେ ଜାତିଭିତ୍ତିକ ଜନଗଣନା ଦାବି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କର ଧାରଣା। ଶୂନ୍ୟକାଳରେ ଉଠିଥିଲା SC, ST, OBC ସଂରକ୍ଷଣ ପ୍ରସଙ୍ଗ।
ଆମେ OBC ସଂଖ୍ୟା ଆଉ ଦଳିତ ଆମର ଆଦିବାସୀ ହରିଜନ ସଂଖ୍ୟା ଯଦି ଦେଖିବେ, 94% ଆମେ ଏ ରାଜ୍ୟରେ ବସବାସ କରୁଛୁ। ଜାଣିଛନ୍ତି ଆପଣ, OBCରେ, OBC SC BCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଥିଲା, ଚାକିରି କ୍ଷେତ୍ରରେ 11% ହେଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ବ୍ୟବସ୍ଥା ରହିଲା ନାହିଁ। ଆପଣ ତ ଦେଖିବେ, OBC ଛାତ୍ରଛାତ୍ରୀ ଇଞ୍ଜିନିୟରିଂରେ ହେଉ, ମେଡ଼ିକାଲରେ ହେଉ, ବର୍ତ୍ତମାନ 450 ଆମର ସିଟ୍ ହରାଉଛନ୍ତି, OBC ସଂଖ୍ୟା ରିପ୍ରେଜେଣ୍ଟ ହେଉନାହିଁ। ଦେଖିବା ଆପଣ, 40 ଭାଗ ପାଖାପାଖି ST SC ଏ ରାଜ୍ୟରେ ବସବାସ କରୁଛନ୍ତି। ଦେଖିବେ, ମେଡ଼ିକାଲରେ ହେଉ, ଇଞ୍ଜିନିୟରିଂରେ ହେଉ, ଟେକ୍ନିକାଲ ଏଜୁକେସନରେ ହେଉ, ଏମାନଙ୍କର ଯଦି ଦେଖାଯାଉଛି 38% ହେବା କଥା, କିନ୍ତୁ ତାକୁ ବର୍ତ୍ତମାନ ଦେଖୁଛନ୍ତି ତାକୁ ଆମର 20 ଭାଗ କରାଯାଉଛି, ଯେଉଁଟା ଆଦିବାସୀକୁ 12% ଆଉ SC କମ୍ୟୁନିଟିକୁ 8%। ତେଣୁ ଯେଉଁ ପାତର ଅନ୍ତର ଚାଲିଛି, ଆଜି ଆପଣ ଦେଖିବେ 29 ତାରିଖରୁ ଆରମ୍ଭ ହେଇଯିବ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ। ଯଦି ପିଲାମାନେ ବଞ୍ଚିତ, ଆଜି ଆପଣ ଦେଖୁଛନ୍ତି ଆଜି SC STରେ ତ ବଞ୍ଚିତ ହେଉଛନ୍ତି, ପ୍ରତିବର୍ଷ 300 ସିଟ୍ ହରାଉଛନ୍ତି। ଏ ରାଜ୍ୟରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ ଆସିଛନ୍ତି। ଏ ରାଜ୍ୟରେ SC, BC, OBC ଆଉ SC ST ଆଙ୍କର 94 ଭାଗରେ ଆମେ ଅଛୁ। ଆଜି ଜାତି ଗଣନା ଯେମିତି ଆମର ଜନଗଣନା ହେବ, ତାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆପଣ ଦେଖିବେ ପଛୁଆ ବର୍ଗ କମିଶନର ରିପୋର୍ଟ ମଧ୍ୟ ଆଜି ପରିପ୍ରକାଶ ହେଇନାହିଁ। ଜାତିଭିତ୍ତିକ ଯଦି ଜନଗଣନା ନ ହେବ, କେତେ ସଂଖ୍ୟା ଅଛନ୍ତି ଏ ରାଜ୍ୟରେ? ଏ ସରକାର ଆମେ ଅନୁରୋଧ କରୁଛୁ ଯେ ଏ ମୁଖ୍ୟମନ୍ତ୍ରୀ ଗତ ଥର ଯେ ବିରୋଧୀ ଦଳ ବହୁତ କଥା କହୁଥିଲେ, ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହରେ ବିଷୟ ଥିଲେ। ଆମେ ଡିମାଣ୍ଡ କରୁଛୁ ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ ଆଉ ସରକାରଙ୍କ ଆଭିମୁଖ୍ୟ କ'ଣ? କିନ୍ତୁ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଆଜି ଅନଶନରେ ଆମେ ବସିଛୁ। ଆଗାମୀ ପଦକ୍ଷେପ ନିଶ୍ଚିତ ଭାବେ ଆମେ ଆମ ଦଳ, ଆମ ବିଧାୟକମାନଙ୍କର ଆମେ ଯେଉଁ ଏକତ୍ରିତ ହେଇଛୁ, ଆଉ ଆମେ ଆଗାମୀ ଦିନରେ ଆମର ଦଳ ମଧ୍ୟ ନିଷ୍ପତ୍ତି ନେବ। ଯଦି ଏହା ଜାତି ଗଣ ବ୍ୟବସ୍ଥା ଗଣନା ଯଦି ଆରମ୍ଭ ନ ହେବ, ତାହେଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ କଂଗ୍ରେସ ଲଢ଼ିବ ଲୋକଙ୍କ ନ୍ୟାୟ ପାଇଁ। ଆଉ ଆମର ଆରମ୍ଭ ହେଇଛି, ନିଶ୍ଚିତ ଭାବେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ବିଧାନସଭା ପରିସରରୁ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, କଂଗ୍ରେସ ଦଳ ବିଧାୟକ ଦଳ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜାତିଭିତ୍ତିକ ଜନଗଣନା ଦାବି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଛନ୍ତି। ଶୂନ୍ୟକାଳରେ ଉଠିଥିଲା SC, ST, OBC ସଂରକ୍ଷଣ ପ୍ରସଙ୍ଗ। ଜାତିଭିତ୍ତିକ ଜନଗଣନା ଦାବି କରିଥିଲେ ବିରୋଧୀ। ବିଧାନସଭାରେ ଜାତିଭିତ୍ତିକ ଜନଗଣନା ଦାବି ପ୍ରସଙ୍ଗ କଂଗ୍ରେସ ବିଧାୟକ ପକ୍ଷରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି।